ଜିମନି ଆସିକି ପହଞ୍ଚିଯାଇଛି କେଉଁଠି? ବୈଷ୍ଣବ ମୋଟର, ସେ ବି ଟପ୍ ମଡ଼େଲ୍ ଅଟୋମେଟିକ୍ ପେଟ୍ରୋଲ ଆପଣ ଦେଖିପାରୁଥିବେ। ତ ରାଜେଶ ଭାଇ ଅଛନ୍ତି, ରେଟ୍ କରିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ପେଜ୍କୁ ଫଲୋ କରିବା ଯଦି ନ ଭୁଲିବେ। ରେଟ୍ କେତେ ଅଛି ଭାଇ ଜିମନିର?
15 ଲକ୍ଷ 75 ଅଛି। 2023ର ଗାଡ଼ି ଅଛି।
କେତେ ଚାଲିଛି?
ରନିଂ ଜମା 4,500।
ଅଟୋମେଟିକ୍ରେ ଆପଣ ଯେମିତି ଚାହୁଁଛନ୍ତି ଆସିକି ନେଇଯାଇପାରିବେ। ଏକ୍ସଚେଞ୍ଜ ରହୁଛି, ସେଲ୍ ଆପଣ ଗାଡ଼ି କରିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଆଉ ଆପଣ ଫାଇନାନ୍ସ ବି ସବୁ ଜିଲ୍ଲାରେ ଦେଖିବାକୁ ମିଳିବ ବୈଷ୍ଣବ ମୋଟର ସୋରୁମ୍ ତରଫରୁ। ଗ୍ରାଣ୍ଡ ଭିଟାରା ଦରକାର ଆପଣଙ୍କର, ଆଲଫା ଷ୍ଟ୍ରଙ୍ଗ ହାଇବ୍ରିଡ୍ ସାଙ୍ଗରେ ଅଛି। ଗାଡ଼ି କେବେକାର?
2023ର ଗାଡ଼ି ଅଛି।
କେତେ ଚାଲିଛି?
ରେଟ୍ 4,500 ଚାଲିଛି।
ମାତ୍ର ଆପଣଙ୍କର କହିବା ECVT ସାଙ୍ଗରେ ଅଟୋମେଟିକ୍ ଦେଖିବାକୁ ମିଳିବ। ବ୍ଲୁ କଲର୍ରେ ଅଛି, ସନରୁଫ୍। ରେଟ୍ କେତେ ଅଛି ଭାଇ?
19 ଲକ୍ଷ 75।
19.75। 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ଆରାମସେ।
30ରୁ 35% DP ଦେଲେ ବି ଫାଇନାନ୍ସ ଆରାମସେ ହେଇଯିବ, ନାଇଁ କି? ମର୍ସିଡ଼ିଜ୍ ଅଛି ଆମର, କ'ଣ ଅଛି ଏଇଟା?
CL model ଅଛି।
200।
200।
ଡୁଆଲ୍ ଟୋନ୍ରେ ଦେଖିବାକୁ ମିଳିବ, ଡିଜେଲ ଅଟୋମେଟିକ୍। କେବେକାର ଅଛି ଭାଇ?
2018ର ଅଛି।
18, ସିଙ୍ଗିଲ୍ ଓନର୍।
ସିଙ୍ଗିଲ୍ ଓନର୍, 26,000 ରନିଂ ଅଛି। ରେଟ୍ ରଖିଛି 26 ଲକ୍ଷ 50।
26.50, ଫାଇନାନ୍ସ ବି ହେବ। ଆଉ ଆମର କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ।
ଗାଡ଼ି ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ମ୍ୟାକ୍ସିମମ୍ 10ରୁ 15 ଦିନ ଆପଣ କ୍ଲିନିୟସ୍ ଧରି ଚାଲନ୍ତୁ।
ସ୍କର୍ପିଓ ଏନ୍ ଦେଖିପାରୁଥିବେ ଅଛି, ଡିଜେଲ ମାନୁଆଲ Z6 ଅଛି, 24ର ଗାଡ଼ି ଅଛି।
24 ମାର୍ଚ୍ଚର ଗାଡ଼ି ଅଛି।
ଚାଲିଛି କେତେ ଭାଇ? 2 ମାସର?
ରନିଂ ଆପଣଙ୍କର 5500 ରନିଂ ଅଛି। ରେଟ୍ ରଖିଛୁ 18 ଲକ୍ଷ।
18 ଲକ୍ଷ। ଇଏ ବି ସେଇ 30ରୁ 35% DP ଦେଲେ ଆପଣଙ୍କର ଆରାମସେ ଫାଇନାନ୍ସ ବି ହେଇଯିବ। ଫାଇନାନ୍ସ ସପ୍ତାହେ ଧରିକି ଚାଲନ୍ତୁ। କ୍ରେଟା ଅଛି, ଆପଣ ଦେଖିପାରୁଥିବେ, 1600 CC diesel ଅଛି ଆପଣଙ୍କର। ଗାଡ଼ି କେବେକାର?
2016ର ଗାଡ଼ି ଅଛି, SX model ଗାଡ଼ି ଅଛି। SX ଆପଣ 1.6 ଇଞ୍ଜିନ୍ ରହିଯିବ। ମୋ ରେଟ୍ ରଖିଛୁ 8 ଲକ୍ଷ 90।
ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ ଅଛି।
8.90। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଫଣ୍ଡିଂ ହେଇଯିବ ଆମ 5.5ରୁ 6 ଫଣ୍ଡିଂ ହେଇଯିବ।
ଡୁଆଲ ଟୋନ୍ରେ ଅଛି ଆମର କାଇଗର RXZ ଅଛି, ଅଟୋମେଟିକ୍।
ଅଟୋମେଟିକ୍, 2021ର ଗାଡ଼ି ଅଛି। RXZ model ଅଛି। ରନିଂ ହେଇଛି ଆମ 7,000।
First owner.
First owner.
ଆଉ ରେଟ୍ କେତେ ଆସିବ?
8 ଲକ୍ଷ 90 ଅଛି।
DP କେତେ ଲାଗିବ?
DP 30% ଧରି ଚାଲନ୍ତୁ।
30%ରେ ହେଇଯିବ। ତା ପାଖରେ ଆପଣ ଦେଖିପାରୁଥିବେ କ୍ରେଟା ଅଛି, ପେଟ୍ରୋଲ ମାନୁଆଲ ଅଛି।
ପେଟ୍ରୋଲ ଅଟୋମେଟିକ୍ ରହିବ।
ଅଟୋମେଟିକ୍ ଅଛି।
SX model ରହିଯିବ, 2020ର ଗାଡ଼ି ଅଛି।
ହଁ, ରେଟ୍?
ରେଟ୍ ଅଛି 14 ଲକ୍ଷ 50।
କେତେ ଚାଲିଛି ଅଟୋମେଟିକ୍ ଗାଡ଼ି?
ରନିଂ ଅଛି 60,000।
କିଆ Seltos black colour GT line ଆପଣ ଦେଖିପାରୁଥିବେ।
GTX।
ଆପଣ ଡିଜେଲ ଅଟୋମେଟିକ୍ ହେଉଛି। ରେଟ୍ କେତେ ଅଛି?
2021ର ଗାଡ଼ି ଅଛି, 15 ଲକ୍ଷ 75 ରଖିଛୁ।
15.50, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର।
ହାଲତ କେମିତି ଅଛି?
ହାଲତ ବହୁତ ବଢ଼ିଆ।
ନେଗୋସିଏସନ୍ ଲୋକଙ୍କ ମନକୁ ପାଇଯିବ ତ?
ବହୁତ ଭଲ, ଭଲ ନେଗୋସିଏସନ୍ ହେବ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ବସନ୍ତୁ, ଭଲ ନେଗୋସିଏସନ୍।
ତାର 6096 ନମ୍ବର ଅଛି, ଭେନ୍ୟୁ ଡିଜେଲ ମାନୁଆଲ ସନରୁଫ୍।
ସନରୁଫ୍।
ରେଟ୍ କେତେ ଆସିବ?
ରେଟ୍ ଅଛି 9 ଲକ୍ଷ।
କେବେକାର?
2020ର ଗାଡ଼ି ଅଛି।
20ର, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ହେଇଯିବ।
ଆପଣଙ୍କର ମାଇଲେଜ ବି 20 ପାଖାପାଖି ଆସିବ।
20 ମାଇଲେଜ ଆସିବ।
ଆଉ ଅଡ଼ିଟା?
ଏଇଟା 2016ର ଅଛି।
Q3।
Q3 model ଅଛି, ଦୁଇ ହଜାର 16ର, ସେକେଣ୍ଡ ଓନର।
Second owner। ଆଉ ଚାଲିଛି କେତେ?
ରନିଂ ସେଇ ଆପଣଙ୍କର 70,000 ପାଖାପାଖି ରନିଂ ଅଛି। ଗାଡ଼ି ଭଲ କଣ୍ଡିସନ୍ ଅଛି।
ରେଟ୍?
ରେଟ୍ ରଖୁଛି 15 ଲକ୍ଷ 50।
ତାପରେ ନୂଆ ଜେନେରେସନ୍ ଆପଣ ଗ୍ରିଲ୍ ସାଙ୍ଗରେ ଦରକାର ଭେନ୍ୟୁ, ରେଡ୍ କଲର୍ ଅଛି ଆପଣଙ୍କର, ଡିଜେଲ ଅଛି।
2022ର ଗାଡ଼ି ଅଛି।
22ର।
ଏଇଟା S+ ରହିଯିବ। ରନିଂ ଅଛି 12,000। ରେଟ୍ ରଖୁଛୁ 10 ଲକ୍ଷ 80।
First owner.
First owner.
ଆଉ ଫାଇନାନ୍ସ ବି ଆପଣ 5 ବର୍ଷ ଆରାମସେ ହେଇଯିବ, 30% ପାଖାପାଖି DP ଦେଲେ। ଆଉ ଗୋଟେ ସନରୁଫ୍ ବାଲା ଭେନ୍ୟୁ ବି ଅଛି ଆପଣ ଭୁବନେଶ୍ୱର ଗାଡ଼ି, ଏଇଟା ରେଟ୍ କେତେ ଅଛି?
ଏଇଟା 2020ର SX optional turbo engine ଆପଣଙ୍କର ରହିଯିବ ପେଟ୍ରୋଲରେ। ମାନୁଆଲ ଅଟୋ ଟ୍ରାନ୍ସମିସନ୍, ଏଇଟା ମାନୁଆଲ ଗିୟର ରହିଯିବ। ରେଟ୍ ରଖିଛୁ 9 ଲକ୍ଷ 50।
ୱାଗନର ହ୍ୱାଇଟ୍ କଲର୍ ସେପଟେ ବି ଦେଖିପାରୁଥିବେ, ସେଇଟା କେବେକାର?
ଏଇଟା 2019ର LXI model ଅଛି। ରେଟ୍ ରଖିଛୁ 4 ଲକ୍ଷ 80।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆରାମସେ ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ, ଆରାମସେ ଫାଇନାନ୍ସ।
ଏଇ ଫାଷ୍ଟ ଓନର, ପ୍ରାୟ 90% ଗାଡ଼ି ଫାଷ୍ଟ ଓନର ଦେଖିବାକୁ ମିଳିବ। ଅଲ୍ଟୋ K10 ଅଛି।
ଅଲ୍ଟୋ K10।
Manual.
2017ର manual. Rate ରଖିଛୁ 3 ଲକ୍ଷ 40।
First owner.
First owner.
ଇଏ DP କେତେ ଲାଗିବ?
ଟିକେ ଆପଣଙ୍କୁ ସେଇ 80, 90, ଲକ୍ଷ।
ତାର ଭିତରେ ହେଇଯିବ। ତା ପାଖରେ ଇଗ୍ନିସ୍ ଅଛି, ଆଲଫା ଅଟୋମେଟିକ୍ ପେଟ୍ରୋଲ ମାନୁଆଲ ଅଛି, କେବେକାର?
ଏଇଟା ଅଟୋମେଟିକ୍ ରହିଯିବ, 2018 ଆଲଫା।
First owner.
First owner, sorry, second owner.
Second owner, କେତେ ଚାଲିଛି?
ରନିଂ ଅଛି ଆପଣଙ୍କୁ 40,000 ରନିଂ ଅଛି।
ରେଟ୍?
ରେଟ୍ ଆପଣଙ୍କର ଆସିଯିବ 5 ଲକ୍ଷ 20।
5.20 ଆସିବ। ତା ପାଖରେ ଆପଣ ସେଲେରିଓ ଅଛି, ସେଲେରିଓଟା କେବେକାର?
ସେଲେରିଓ 2020ର ସେଲେରିଓ ରହିଯିବ। ZXI model ରହିଯିବ। ରେଟ୍ ରଖୁଛୁ 4 ଲକ୍ଷ 80।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣ ସେ ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ, DP ହେଇଯିବ ଆରାମସେ।
ତାର ଏ ୱାଗନରଟା?
ୱାଗନରଟା 2020ର ଗାଡ଼ି ଅଛି। 1 ଲିଟର ଇଞ୍ଜିନ୍ ଏଇଟା ରହିଯିବ। ରେଟ୍ ରଖିଛୁ ଆପଣଙ୍କର 6 ଲକ୍ଷ।
First owner.
First owner.
ଏ ବି 3-4 ବର୍ଷ ଆରାମସେ ଫାଇନାନ୍ସ ହେବ। ଭେନ୍ୟୁ ଦରକାର, ସନରୁଫ୍ ମଡ଼େଲ, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
କେବେକାର?
2020ର ଅଛି। ଏଇଟା SX model ଅଛି। ରେଟ୍ ଆସିଯିବ 9 ଲକ୍ଷ 20।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆରାମସେ ଆପଣଙ୍କର ହେଇଯିବ, 7 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
7 ଲକ୍ଷ ଭଳିଆ ହେଇଯିବ।
ତାପରେ ଏପଟ ସାଇଡ଼୍ରେ ଆପଣଙ୍କର ନୂଆ ସେଲେରିଓ ଅଛି। ଏଇଟା କେବେକାର ଅଛି ଭାଇ?
ଏଇଟା 2022ର ZXI plus ରହିଯିବ।
ହଁ, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ରହିଯିବ। ରେଟ୍ ରଖିଛୁ 6 ଲକ୍ଷ 10।
କେତେ ଚାଲିଥିଲା?
ରନିଂ ଅଛି ଆପଣଙ୍କର 24,000।
24,000। ମାଇଲେଜ୍ ବି ଆପଣ 22-23 ଭଳିଆ ଆସିବ।
22-23 ଭଳିଆ ଆରାମସେ।
ନୂଆ ମଡ଼େଲ, ଟପ୍ ମଡ଼େଲ ଅଛି। ତାପରେ ସୁଇଫ୍ଟ ଅଛି, ZXI automatic ଅଛି।
ZXI automatic ଅଛି, 2019ର ଗାଡ଼ି ଅଛି। ରନିଂ ଆପଣ ସେଇ 60,000 ଭଳିଆ ଧରି ଚାଲନ୍ତୁ। ରେଟ୍ ରଖିଛୁ 6 ଲକ୍ଷ 20।
ଅଟୋମେଟିକ୍ ସୁଇଫ୍ଟ।
ଅଟୋମେଟିକ୍।
ତାପରେ ମାନୁଆଲ ସୁଇଫ୍ଟ VXI ବି ଅଛି, ପେଟ୍ରୋଲ।
ପେଟ୍ରୋଲ, 2020 ମଡ଼େଲ ଅଛି। VXI model ଅଛି, ରେଟ୍ ରଖିଛୁ 6 ଲକ୍ଷ।
ଗ୍ରାଣ୍ଡ i10 ଭାଇ?
ଗ୍ରାଣ୍ଡ i10 2016ର ସେକେଣ୍ଡ ଓନର୍ ଅଛି। ରେଟ୍ ରଖିଛୁ 4 ଲକ୍ଷ 20।
First owner?
First, second owner ଅଛି।
Second owner. ତାପରେ ମଣ୍ଟେ କାର୍ଲୋ ଏଡିସନ୍ ଅଛି, ସ୍କୋଡା କୁଶାକ, 22ର।
22ର ଅଛି। 2022 ମଡ଼େଲ ଅଛି, ରେଟ୍ ରଖିଛୁ 16 ଲକ୍ଷ 50।
ଆମର କହିବା 5 ବର୍ଷ ଇଏ ବି ଫାଇନାନ୍ସ ନାଲି କଲର୍ ଏସ୍ପ୍ରେସୋ?
ବର୍ଷ ଫାଇନାନ୍ସ। 2020 ମଡ଼େଲ ଅଛି, 20 ଡିସେମ୍ବର ଅଛି, ରେଟ୍ ରଖିଛୁ 4 ଲକ୍ଷ 50।
VXI plus?
VXI plus.
ଆଉ ଆମର କହିବା କାଇଗର ବ୍ଲୁ କଲର୍?
କାଇଗର RXZ model 2021ର ଅଛି, ରେଟ୍ ରଖିଛୁ 7 ଲକ୍ଷ 75।
ପେଟ୍ରୋଲ ମାନୁଆଲ ଅଛି?
Petrol manual.
Automatic K10 ବି ଅଛି ଆପଣଙ୍କର।
ଅଟୋମେଟିକ୍ K10 2019ର ଅଛି, ରେଟ୍ ରଖିଛୁ 3 ଲକ୍ଷ 70।
ଆଗକୁ ଆହୁରି ଜବରଦସ୍ତ ଆପଣଙ୍କର ଦେଖିବାକୁ ମିଳିବ ଗାଡ଼ି। ଆଉ ଆମର ଜିମନିଠୁ ନେଇକି ସବୁ ନୂଆ ଭେରିଆଣ୍ଟ ଯେତେ ଗାଡ଼ି ଖୋଜୁଛନ୍ତି ମିଳିଯିବ। ପେଜକୁ ଫଲୋ କରନ୍ତୁ, ସ୍କ୍ରିନ୍ ଅଲରେଡ଼ି ବୈଷ୍ଣବ ମୋଟର ନମ୍ବର ଦିଆହେଇଛି।